ରାଜ୍ୟର ଅନ୍ୟତମ ପ୍ରମୁଖ ଶୈବପୀଠ ଭାବେ ପୁରୀର ଶ୍ରୀଲୋକନାଥଙ୍କ ପୀଠ ମାନ୍ୟତା ଲାଭ କରିଛି। ଆଜି ପବିତ୍ର ମହାଶିବରାତ୍ରୀ ଅବସରରେ ଏଠାରେ ପାଳିତ ହୋଇଛି ଜାଗର ଯାତ୍ରା। ଲକ୍ଷାଧିକ ଶ୍ରଦ୍ଧାଳୁ ଏକାଠି ହୋଇ ପ୍ରଭୁ ଶ୍ରୀଲୋକନାଥଙ୍କ ଦର୍ଶନ ସହ ରାତି ଉଜାଗର ରହି ଦୀପ ଜାଳିବାର ପରମ୍ପରା ରହିଛି। ଏଥିପାଇଁ ରାତି 12ଟା 30ରେ ଦ୍ୱାରଫିଟା ପରେ ମଙ୍ଗଳ ଆଳତୀ, ଅବକାଶ, ସକାଳ ଧୂପ, ମଧ୍ୟାହ୍ନ ଧୂପ ପରେ ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଥିଲା।
ମୁଁ ସନ୍ତୋଷ କୁମାର ପଣ୍ଡା, ଶ୍ରୀ ଶ୍ରୀ ଲୋକନାଥ ଦେବ ସେବାୟତ ନିଯୋଗର ସମ୍ପାଦକ, ହାର୍ଦ୍ଦିକ ଅଭିନନ୍ଦନ ଏବଂ ଉତ୍ତରୋତ୍ତର ଉନ୍ନତି ନିମନ୍ତେ କାମନା କରୁଅଛି। ଆଜି ହେଉଛି ପବିତ୍ର ମହାଶିବରାତ୍ରି। ଶିବ କହିଲେ ଶରୀର ଏବଂ ମହାପ୍ରଭୁ ଶରୀର ରୂପରେ ଆଜି ପୂଜା ପାଆନ୍ତି ପ୍ରତ୍ୟେକ ଜାଗାରେ। ସାରା ବିଶ୍ୱରେ ଏହି ପର୍ବକୁ ଅତି ନିଆରା ଢଙ୍ଗରେ ପାଳନ କଲାବେଳେ ପୁରୀରେ ଏକ ନିଆରା ରୂପରେ ପୂଜା କରାଯାଏ। ଇଏ ହେଉଛି ଶରୀର ଏବଂ ଆତ୍ମାର ଲିଙ୍ଗ ଶ୍ରୀ ଲୋକନାଥ ପୀଠ, ଯାହାକୁ ଦର୍ଶନ କଲେ 1 ଲକ୍ଷ ଶିବଲିଙ୍ଗ ଦର୍ଶନ ଫଳ ପ୍ରାପ୍ତି ହୋଇଥାଏ। ସେଥି ନିମନ୍ତେ ସାରା ବିଶ୍ୱରେ ପ୍ରତ୍ୟେକ ଜାଗାରେ ଶୈବପୀଠ ଥିଲେ ମଧ୍ୟ ଲୋକନାଥଙ୍କ ପାଖକୁ ଆପଣ ଦେଖିବେ ସାରା ବିଶ୍ୱର ସମସ୍ତ ଜିଲ୍ଲାର ଲୋକ ଆଜି ଛୁଟି ଆସନ୍ତି ମହାପ୍ରଭୁଙ୍କ ଦର୍ଶନ ସାନ୍ନିଧ୍ୟ ପାଇବା ପାଇଁ। ଭକ୍ତ ଯାହା ମନରେ ମାନସିକ କରି ପୂଜା ସାମଗ୍ରୀ ନେଇ ବାବାଜୀଙ୍କ ପାଖକୁ ଆସିଥାଏ, ମହାପ୍ରଭୁଙ୍କୁ ଅର୍ପଣ କରିଥାଏ, ତାହା ଏକ ବର୍ଷ ପର୍ଯ୍ୟନ୍ତ ମହାପ୍ରଭୁ ତାକୁ ଧାରଣ କରି ରଖିଥାନ୍ତି ଏବଂ ଭକ୍ତଙ୍କୁ ପ୍ରତିଶ୍ରୁତି ଦେଇଥାନ୍ତି, ଏଇ ଭକ୍ତ, ତୁ ଆଣିଥିବା ତୋର ପୂଜା ସାମଗ୍ରୀକୁ ମୁଁ ଏକ ବର୍ଷ ଧରି ମୋ ଶରୀର ମଧ୍ୟରେ ଗ୍ରହଣ କଲି ଏବଂ ଏହାପରେ ଯେତେବେଳେ ପଙ୍କ ଉଦ୍ଧାର ଏକାଦଶୀ ହେବ, ଏ ବେଲପତ୍ର ଫୁଲ ବାହାରିବ, ତ କାର୍ଯ୍ୟ ନିଶ୍ଚିତ ରୂପରେ ପୂର୍ଣ୍ଣ କରିବ।
ଭକ୍ତମାନେ ଲାଇନ୍ ବାନ୍ଧି ଅପେକ୍ଷା କରି ଏହି ପବିତ୍ର ଦିନରେ ପ୍ରଭୁ ଶ୍ରୀଲୋକନାଥଙ୍କୁ ଦର୍ଶନ କରି ଅଶେଷ କୃପା ଲାଭ କରିଛନ୍ତି। ଜାଗର ଯାତ୍ରା ପାଇଁ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଓ ସୁରକ୍ଷାକୁ ବିଶେଷ ଗୁରୁତ୍ୱ ଦିଆଯାଇଛି ବୋଲି ପ୍ରଶାସନିକ ଅଧିକାରୀ କହିଛନ୍ତି।
ଆମେ ଦେଖୁଛେ କି ବହୁ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁମାନେ ଆସିକି ଏଠି ଦର୍ଶନ ଲାଭ ପାଉଛନ୍ତି ଆଉ ବିଳମ୍ବିତ ରାତିରୁ ଲୋକଙ୍କର ଧାଡ଼ି ଲାଗି ରହିଛି। ପରନ୍ତୁ ସବୁ ପ୍ରକାର ଯାହା ଆରେଞ୍ଜମେଣ୍ଟ ଆମର କରାହେଇଥିଲା, ସେଇଟା ସୁରୁଖୁରୁ ଭାବରେ ଚାଲିଛି। ସମସ୍ତଙ୍କର ଆମକୁ ଭଲ ସାହାଯ୍ୟ ମିଳୁଛି। ଯେତେ ବି ଆମର ନାଗରିକ ଅଛନ୍ତି, ଆମର ସେବାୟତ ବନ୍ଧୁଗଣ ଅଛନ୍ତି, ସମସ୍ତଙ୍କ ଭଲ ସହଯୋଗରେ ଆମେ ଆରେଞ୍ଜମେଣ୍ଟ ପୁରା କରୁଛୁ। ରାତିରେ ଦୀପ ଲଗାଇବା ପାଇଁ ଆରେଞ୍ଜମେଣ୍ଟ କରାହେଇଛି। ଲୋକେ ଆସିକି ସନ୍ଧ୍ୟା ସମୟରେ ଦୀପ ଲଗାଉଛନ୍ତି। ୟାକୁ ନେଇକି ଆମର ଫାୟାର ଡିପାର୍ଟମେଣ୍ଟ ଆଉ ଆମର ସମସ୍ତ ଅଫିସର୍ସ ଉପସ୍ଥିତ ରହିକି ଏନ୍ସିଓର କରିବେ କୌଣସି ପ୍ରକାରର ବି କୌଣସି ଅପ୍ରୀତିକର ସିଚୁଏସନ୍ ହେବନି।
ତେବେ ଶ୍ରୀ ଲୋକନାଥଙ୍କୁ ଶ୍ରୀମନ୍ଦିରରେ ଭଣ୍ଡାର ରକ୍ଷକ ଭାବେ ବିବେଚନା କରାଯାଇଥାଏ। ସେଥିପାଇଁ ଏଠାରେ ହରିହର ଭେଟର ମଧ୍ୟ ପରମ୍ପରା ରହିଛି। ଶ୍ରୀମନ୍ଦିରରୁ ଜଗନ୍ନାଥଙ୍କ ପ୍ରତିନିଧି ଭାବେ ହରି ଓ ଶ୍ରୀ ଲୋକନାଥଙ୍କ ପ୍ରତିନିଧି ଭାବେ ହର ବିମାନରେ ଆସି ମଧ୍ୟରାତ୍ରି ପରେ ଭେଟ ହୋଇଥାନ୍ତି। ଏହାଛଡ଼ା ଏହି ଭେଟ ନୀତି ପରେ ମହାଦୀପ ଉଠିବାର ପରମ୍ପରା ମଧ୍ୟ ରହିଛି। ଭକ୍ତମାନେ ମନ୍ଦିରର ଚତୁଃପାର୍ଶ୍ୱରେ ରାତି ତମାମ ଉଜାଗର ରହି ଦୀପ ଜାଳିବା ସହ ଏହି ନୀତି ଦର୍ଶନ କରିଥାନ୍ତି। ଶ୍ରଦ୍ଧାଳୁଙ୍କ ସୁରକ୍ଷା ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ମହିଳାମାନେ ତ କାଷ୍ଠା କରିକି ରୁହନ୍ତି, ପାଣି ପିଅନ୍ତିନି। ମହାଦୀପ ଉଠିଲା ପରେ ପାଣି ପିଅନ୍ତି। ପୁଅର ଦେହ ଖରାପ ଥିଲା ଛୋଟବେଳେ, ଆଉ ମୁଁ ଯାଚିଥିଲି, ମୋ ପୁଅର ଦେହ ଭଲ ହେଇଗଲା, 5 ବର୍ଷ ନଡ଼ିଆ ଭାର ନେଇକି ଯିବ। ଆଉ ବିଶ୍ୱାସ ଥାଏ, ଭକ୍ତଙ୍କର ଦୃଢ଼ ବିଶ୍ୱାସ ଥାଏ ଯେ ମୋର ଏଇ ମନସ୍କାମନା ପୂର୍ଣ୍ଣ ହବ, ମୁଁ ଠାକୁରଙ୍କ ପାଖକୁ ଯିବି।
ମହାଶିବରାତ୍ରିରେ ନିର୍ଜଳ ରହି ବାବା ଲୋକନାଥଙ୍କୁ ଭକ୍ତମାନେ ଦର୍ଶନ କରିବା ସହ ଉଜାଗର ରହି ଜାଗର ଜାଳିବା ପରେ ହରିହର ଭେଟ ଓ ମହାଦୀପ ଦର୍ଶନ କଲେ ସକଳ ଦୁରାରୋଗ୍ୟ ଦୂର ହେବା ସହ କୋଟି ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି।
ସକାଳୁ ଆଜ୍ଞା ମଙ୍ଗଳାଆରତୀ ପରେ ମହାପ୍ରଭୁଙ୍କର ଗୋଟିଏ ଧୂପ ସରିଯାଇଛି। ସକାଳୁ ଧୂପ ସରିଗଲା ପରେ ମହାପ୍ରଭୁଙ୍କର ନୀତିକାନ୍ତି ବନ୍ଦ ଅଛି। ତାପରେ ଏନେ ପବ୍ଲିକ ଦର୍ଶନ, ମହାପ୍ରଭୁଙ୍କର ଜନସାଧାରଣ ଦର୍ଶନ ଚାଲିଛି। ଦର୍ଶନ ହେଲେ ସରିଲେ ମହାପ୍ରଭୁ ଜଗନ୍ନାଥ ମନ୍ଦିରରୁ ମହାପ୍ରଭୁ ଆସିଲେ ଏଠି ହରିହର ଭେଟ ହେବ। ହରିହର ଭେଟ ସରିଲେ ତାପରେ ଯାଇକିରି ମହାପ୍ରଭୁଙ୍କର ମହାଦୀପ କାର୍ଯ୍ୟକ୍ରମ ଅଛି। ଆଜି ଆଜ୍ଞା ଚୂଡ଼ାଘଷା ଭୋଗଟା କାହିଁ ଲୋକନାଥଙ୍କ ପାଖରେ ସୋମବାର, ସନ୍ଥ ସୋମବାରରେ ଏଠି ଚୂଡ଼ାଘଷା ଭୋଗର ପ୍ରସିଦ୍ଧତା ଅଛି। ସମସ୍ତେ ଏଠି ମହାପ୍ରଭୁ ଗାଁ ଗଣ୍ଡାରେ ସବୁ ନଡ଼ିଆ ଫୁଆ ସବୁ ଯାହା ମାନସିକ ରଖିଥାନ୍ତି, ସେମାନେ ସବୁ ଆଣିକିରି ଏଠି ଚୂଡ଼ା ଘଷା କରିକି ଭୋଗ କରିକି ମାନସିକ ଯାହା ଯାହା ଥାଏ ସେ କରିକି ଯାଆନ୍ତି।
ତେଣୁ ଏ ବିଶ୍ୱାସକୁ ଆଧାର କରି ଲୋକନାଥ ମନ୍ଦିରରେ ପ୍ରବଳ ଭକ୍ତଙ୍କ ସମାଗମ ହୋଇଛି। ରାତି 3ଟାରେ ହରିହର ଭେଟ ହେବ। ଭୋଗ ସମ୍ପନ୍ନ ପରେ ବଡ଼ ସିଂହାର ବେଶ କରାଯାଇ ଭୋର 4ଟାରେ ଉଠିବ ମହାଦୀପ।
ଆପଣ ଯେହେତୁ ଜାଣିଥିବେ ଯେ ଏଇଟା ବାବା ଲୋକନାଥ ଗୋଟେ ପ୍ରସିଦ୍ଧ ସ୍ଥାନ ଅଟେ। ଆମର ମନ୍ଦିର ରତ୍ନ ଭଣ୍ଡାରର ରକ୍ଷକ ଇଏ। ଯେହେତୁ ଆମେ ଆସିଛୁ, ବର୍ଷ ସାରା ଇଏ ଦିନକୁ ଆମେ ଅପେକ୍ଷା କରିଥାଉ ଆଉ ସେଥିପାଇଁ ଏଠି ଆସି ବହୁତ ଭଲ ଲାଗୁଛି ଆଜି। ଏଇଟା ଆଜ୍ଞା ମୋର ମାନସିକ ଥିଲା 5 ବର୍ଷ ଦିନ ଧରିକି। ଯେହେତୁ ଆଜି ଶିବରାତ୍ରି, ଏଇ ଦିନ ମୁଁ ଭାର ଆଣିକି ଆସେ।
ମନସ୍କାମନା ପୂର୍ଣ୍ଣ ହୁଏ। ତେଣୁ ଆମେ ଶିବରାତ୍ରିରେ ଉଜାଗର ରହି ଦୀପ ଜାଳି।
ପାଳନ କରୁ ଆଉ ଶିବରାତ୍ରି ଆଉ।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।